ମୋ ନାମ ଚନ୍ଦ୍ରକାନ୍ତ ସନ୍ଧିବୀର। ମୋ ଘର ହେଉଛି ଆର୍ତୁଙ୍ଗ ବାସୁଦେବପୁର। ମୁଁ ସତ୍ୟର ସନ୍ଧାନରେ ଜଣେ କାର୍ଯ୍ୟକାରିଣୀ ସଦସ୍ୟ ଭାବରେ କାମ କରୁଅଛି।
ଆଜି ଯେ କ'ଣ କାର୍ଯ୍ୟକ୍ରମ ଥିଲା ଆଜ୍ଞା?
ଆଜି ଆମର ପ୍ରକୃତରେ ଶାଢ଼ୀ ଆଉ ବସ୍ତ୍ର ବଣ୍ଟନ ଥିଲା। ଏଇ ଯେଉଁମାନେ ମୁନି ଆଶ୍ରମରେ, ନିରାଶ୍ରୟାଶ୍ରମରେ ରହୁଛନ୍ତି, ତାଙ୍କ ପାଇଁ ଆମେ କିଛି ବସ୍ତ୍ରର ବଣ୍ଟନ କଲୁ। ଆଉ ଆଜି ଯେଉଁ ବାର୍ଷିକ ଉତ୍ସବ ଶିବମୁନିଙ୍କର, ସେଥିରେ ମଧ୍ୟ ଏଇ କାର୍ଯ୍ୟକ୍ରମ ଆମକୁ ବହୁତ ଆପ୍ରାଣିତ କରିଛି। ଆଉ ଆମର ଯେଉଁ ମୋ ସହିତ ଯେଉଁ ସତ୍ୟସନ୍ଧାନରେ ସବୁ ଗୁରୁଜନମାନେ ଅଛନ୍ତି, ସେମାନଙ୍କ ସହଯୋଗରେ ଆଜି ଏକ ନିଆରା କାର୍ଯ୍ୟକ୍ରମ ଆମେ ଏଠାରେ କରିଛୁ। ଏଇ କାର୍ଯ୍ୟକ୍ରମ ଆଗକୁ ଆଗକୁ ବଢ଼ି ଚାଲୁ, ଏଇ ମୋର ଆଶା ଓ କାମନା। ଆଉ ଏଥିପାଇଁ ଆମର ଯେଉଁ ସରକାର ଅଛନ୍ତି, ମୁଖ୍ୟମନ୍ତ୍ରୀ ଓ ପାଣ୍ଡିଆନ ସାର୍ ଯଦି ଏଥିରେ ଟିକେ ଦୂରଦୃଷ୍ଟି ଖଟେଇବେ, ଇଏ ସଂଗଠନ ବହୁତ ଆଗକୁ ଯିବ। ଏହା ଆମର ଆଶା ଓ ବିଶ୍ୱାସ। ଏଭଳି ସଂଗଠନକୁ ଆମେ ଚାଲୁ ରଖିଲେ ଏ ସମାଜରେ ଅନେକ ମଙ୍ଗଳ ହେବ। ଆମେ ବହୁତ କ୍ଷେତ୍ରରେ ଅନେକ ଟଙ୍କା ପଇସା ଏମିତି ବ୍ୟୟ କରିଦେଉଛନ୍ତି। ଯଦି ସେଥିରୁ ଟଙ୍କେ, 2 ଟଙ୍କା, 5 ଟଙ୍କା ଡେଲି ଯଦି ସଞ୍ଚୟ କରି ଏଇଭଳି ବ୍ୟକ୍ତିମାନଙ୍କୁ ଦିଆଯାଏ, ସେବା କାର୍ଯ୍ୟରେ ଲଗାଯାଏ, ଆମେ ଇଏ ସମସ୍ତେ ଉପକୃତ ହେବା, ସେମାନେ ମଧ୍ୟ ଉପକୃତ ହେବେ। ତାଙ୍କୁ ନିଶ୍ଚିତ ଆହାର ମିଳିବ, ସେମାନେ ଭୋକରେ ରହିବେନି। ଏତିକି କହି ମୁଁ ରଖୁଛି।